ମିରପୁରଠାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ମ୍ୟାଚର ତୃତୀୟ ଦିନରେ ଭାରତ ସଙ୍କଟରେ ପଡ଼ିଯାଇଛି। ବାଂଲାଦେଶକୁ ଦ୍ୱିତୀୟ ପାରିରେ 231 ରନରେ ରୋକିବା ପରେ ଭାରତୀୟ ଟିମ୍ 145 ରନର ଲକ୍ଷ୍ୟ ହାସିଲ କରିବା ନେଇ ପଡ଼ିଆକୁ ଓହ୍ଲାଇଥିଲା। 145 ରନର ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଦଳ ମାତ୍ର 37 ରନରେ ଚାରିଗୋଟି ୱିକେଟ୍ ହରାଇ ସାରିଛି। ଅଧିନାୟକ କେଏଲ ରାହୁଲ ପୁଣି ଥରେ ବିଫଳ ହୋଇଛନ୍ତି। ସେ ମାତ୍ର 2 ରନ୍ କରି ସାକିବ ଅଲ ହସନଙ୍କର ଶିକାର ହୋଇଛନ୍ତି। ଏହାପରେ ପୂଜାରା ଏବଂ ଗିଲଙ୍କ ଉପରେ ଦଳ ନିର୍ଭର ଥିବାବେଳେ ଦୁଇ ଜଣ ଯାକ 29 ରନ୍ ମଧ୍ୟରେ ଆଉଟ୍ ହୋଇଯାଇଥିଲେ। ଏବେ ସମସ୍ତ ଭାର ବିରାଟ କୋହଲିଙ୍କ କାନ୍ଧକୁ ଆସିଯାଇଥିଲା, କିନ୍ତୁ ସେ ବି ଜଲଦି ଆଉଟ୍ ହୋଇଯାଇଥିଲେ। ଏହିପରି ଭାବରେ ମାତ୍ର 37 ରନରେ ଭାରତ ନିଜର ଚାରୋଟି ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ହରାଇ ସାରିଛି। ଏହାର ଝଲକ କୋହଲିଙ୍କ ମୁହଁରେ ସଫା ସଫା ଦେଖାଯାଉଥିଲା। ଖାଲି ଏତିକି ନୁହେଁ, ଆଉଟ୍ ହେବା ପରେ ସେ ବାଂଲାଦେଶ ଖେଳାଳିଙ୍କ ସହ ଲଢ଼ିଥିବାର ମଧ୍ୟ ଦେଖାଯାଇଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିରପୁର ଟେଷ୍ଟର ତୃତୀୟ ଦିନ କୋହଲି ପାଇଁ ପ୍ରଥମ ସେସନରୁ ହିଁ ଖରାପ ରହିଥିଲା। ଫିଲ୍ଡିଂ କରୁଥିବା ବେଳେ କୋହଲି ସ୍ଲିପରେ ବାଂଲାଦେଶ ଖେଳାଳିଙ୍କର ତିନୋଟି କ୍ୟାଚ୍ ଛାଡ଼ି ଦେଇଥିଲେ। ଏହାପରେ ବ୍ୟାଟିଂରେ ମଧ୍ୟ ସେ ବିଫଳ ରହିଥିଲେ। ସେ ମାତ୍ର 1 ରନ୍ କରି ମେହେଦୀ ହସନ ମିରାଜଙ୍କ ଏକ ବଲରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲିଙ୍କ ଆଉଟ୍ ହେବା ପରେ ବାଂଲାଦେଶୀ ଖେଳାଳିମାନେ ନିଜ ନିଜ ଭାବନା ଉପରେ କାବୁ ରଖିପାରି ନଥିଲେ। ବିରାଟଙ୍କ ୱିକେଟର ଖୁସି ସେମାନେ ଡେଇଁ ଡେଇଁ ମନାଇଥିଲେ। ଏହା ଦେଖି କୋହଲି ରାଗିଯାଇ ବାଂଲାଦେଶୀ ଖେଳାଳିମାନଙ୍କୁ ଦେଖିବାକୁ ଲାଗିଲେ। ଏହାପରେ ସାକିବ ଅଲ ହସନ ବିରାଟଙ୍କ ପାଖକୁ ଆସି କିଛି କହିଥିଲେ। ମାମଲା ଥଣ୍ଡା ହେବା ଆଗରୁ ଅମ୍ପାୟାର ଆସି ବିରାଟ କୋହଲିଙ୍କୁ ପାଭିଲିୟନ ଯିବାକୁ କହିଥିଲେ। ବିରାଟ କୋହଲି ହୁଏତ ହ୍ୱାଇଟ୍ ବଲ୍ ଫର୍ମାଟରେ ନିଜ ଫର୍ମ ଫେରି ପାଇଛନ୍ତି, କିନ୍ତୁ ସେ ଏବେ ବି ଟେଷ୍ଟ କ୍ରିକେଟରେ ଶାନ୍ତ ରହିଛନ୍ତି।